ସନ୍ତୁଷ୍ଟ କରିବା ଲାଗି ଅନ୍ୟାୟରେ ଯୀଶୁଙ୍କର ପ୍ରାଣଦଣ୍ଡାଜ୍ଞା କଲେ ଏବଂ ତାହାଙ୍କୁ କ୍ରୁଶବିଦ୍ଧ କରିବା ଲାଗି ତାଙ୍କୁ ଶତ୍ରୁମାନଙ୍କ ହସ୍ତରେ ଅର୍ପଣ କଲେ। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ପାପ ହେତୁ ଆମେ ଅନନ୍ତ ମୃତ୍ୟୁର ଯୋଗ୍ୟ ହୋଇଅଛୁ। ତୁମ୍ଭେ ଆମକୁ ସ୍ୱର୍ଗୀୟ ଜୀବନ ଦେବା ଲାଗି ଏହି ପ୍ରାଣଦଣ୍ଡ ବରଣ କଲ। ତୁମ୍ଭର ସେହି ପ୍ରେମ ଲାଗି ଆମେ ତୁମ୍ଭକୁ ଧନ୍ୟବାଦ ଦେଉଅଛୁ ଏବଂ ପ୍ରତିଜ୍ଞା କରୁଅଛୁ ଯେ ଆମେ ତୁମ୍ଭର ସେବାରେ ଆମର ସମଗ୍ର ଜୀବନ ଅତିବାହିତ କରିବୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ଆମର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା, ଆମ୍ଭେ ମାରିଆ, ଆମ୍ଭେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ମହିମାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
କ୍ରୁଶ କାନ୍ଧରେ ବହି ପଥରେ ଯାଉଛି ପ୍ରିୟ ନାଥ। ଦଣ୍ଡାଜ୍ଞା ଦେଇ କ୍ଳାନ୍ତି ସକଳ ବ୍ୟଥାକୁ ଘେନି ନାଥ। କି ଦୋଷ ମୋର ପାଇଲ ପ୍ରିୟଜନ, ବୁହାଇଲ କ୍ରୁଶ ମତେ। କି ଦୋଷ ମୋର ପାଇଲ ପ୍ରିୟଜନ, ବୁହାଇଲ କ୍ରୁଶ ମତେ। ସ୍ୱାଧୀନତାରୁ ଦେଶକୁ ସାନନ୍ଦେ ଆଣିଲ ପରପଚିତେ। ତୁମେ ମନୋନୀତ ହୋଇଛ ବିସ୍ତୃତ, ହେଲ କ୍ଲେଶ ମତେ।
ଦ୍ୱିତୀୟ ସ୍ଥାନ, ପ୍ରଭୁ ଯୀଶୁ କ୍ରୁଶ ବହନ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ସିପାହୀମାନେ ଯୀଶୁଙ୍କ କାନ୍ଧରେ ଗୋଟାଏ ଭାରୀ କ୍ରୁଶ ଲଦିଦେଲେ। ଯୀଶୁ ହାତ ବଢ଼ାଇ ସେହି କ୍ରୁଶ ଗ୍ରହଣ କଲେ। ପୂର୍ବ ରାତ୍ରିର ନିଷ୍ଠୁର କଷା ପ୍ରହାର ଓ ଅନ୍ୟାନ୍ୟ ଅତ୍ୟାଚାର ଫଳରେ ଯୀଶୁ ଅତି ଦୁର୍ବଳକାୟ। ତଥାପି ସେ ସେହି ଭାରୀ କ୍ରୁଶ ବହନ କରି ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ କରିବା ଲାଗି କ୍ରୁଶ ଯାତ୍ରା ଆରମ୍ଭ କଲେ। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ଅନୁଗ୍ରହ କର ଯେପରି ଆମେ ଆମର ପାପ ଭାରରେ ତୁମ୍ଭର ସେହି କ୍ରୁଶକୁ ଅଧିକ ଭାରୀ ନ କରୁ। ତୁମ୍ଭର ଅନୁକରଣ କରି ଆମର ଜୀବନର କ୍ରୁଶ ବହନ କରିବାକୁ ଆମକୁ ସାହାଯ୍ୟ କର। ତାହେଲେ ଆମେ ତୁମ୍ଭର ପ୍ରକୃତ ଶିଷ୍ୟ ରୂପେ ଗଣ୍ୟ ହେବୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ଈଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। କ୍ରୁଶର ଗୁରୁଭାରେ ପ୍ରଭୁଙ୍କ ତନୁ ହୋଇ ଦୁର୍ବଳ, ପରସ୍ପର ହୋଇ ପଥରେ ଯୀଶୁ ବନ୍ଦିତ ହେଲେ। ପ୍ରସ୍ତର ଘର୍ଷଣେ ରକ୍ତ ବହିଲା, କି ଅସହ୍ୟ ଯନ୍ତ୍ରଣା। ପ୍ରସ୍ତର ଘର୍ଷଣେ ରକ୍ତ ବହିଲା, କି ଅସହ୍ୟ ଯନ୍ତ୍ରଣା। ବାନ୍ଧବ ନାହିଁ, ଦେବଦୂତ ନାହିଁ, ସହାୟ ନାହିଁ କେହି। ଅନୁତାପପୂର୍ଣ୍ଣ ନୟନ ଜଳରେ ଯାଉ ଆମେ ଆଗେଇ। ତୃତୀୟ ସ୍ଥାନ। ପ୍ରଭୁ ଯୀଶୁ ପ୍ରଥମ ବାର କ୍ରୁଶ ତଳେ ପଡୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯୀଶୁ ଭାରି କ୍ରୁଶ ଧରି ଯାଉ ଯାଉ ପଥ ମଧ୍ୟରେ ଅତି ଦୁର୍ବଳ ହୋଇ ପଡ଼ିଗଲେ। କ୍ରୁଶ ତାଙ୍କ ଉପରେ ମାଡ଼ି ବସିଲା। କ୍ରୁଶ ଭାରର ଚାପରେ ଯୀଶୁଙ୍କର ଶ୍ୱାସ ରୁଦ୍ଧ ହେଲା। ତଥାପି ନିଷ୍ଠୁର ସିପାହୀମାନଙ୍କର ତାହାଙ୍କ ପ୍ରତି ଦୟା ହେଲା ନାହିଁ। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ଆମର ପାପ ହିଁ ତୁମ୍ଭର ଏହି ପତନର କାରଣ। ଆମେ ତାହା ଲାଗି ଅନୁତାପ କରୁଅଛୁ। ପୁନର୍ବାର ପାପରେ ନ ପଡ଼ିବାକୁ ଆମକୁ ଅନୁଗ୍ରହ କର। ପ୍ରଭୁ, ତୁମ୍ଭଙ୍କୁ ଆଉ କେବେ ଏତେ କଷ୍ଟ ଦେବୁ ନାହିଁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ। ପଥେ କ୍ରନ୍ଦସୀ ଜନନୀ
ସହନେଲା ପୁତ୍ରଙ୍କର ଭେଟ, ବୀରରେ ଶର ଭେଦିଲା, ସଦୃଶ ଅବଶ ବ୍ୟଥିତରେ।
ତୁମେ ଅସହ୍ୟ
ପ୍ରତି ଧାରଣା ନାହିଁ କାହାର। ଏହି ବେଦନାରେ ପାପ କଳୁଷ ମାର୍ଜନା ପ୍ରଭୁ କର।
ଚତୁର୍ଥ ସ୍ଥାନ। ପ୍ରଭୁ ଯୀଶୁ ନିଜର ମାତା ମାରିଆଙ୍କ ସହ ସାକ୍ଷାତ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମର ପ୍ରିୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁ ଭାରୀ କ୍ରୁଶ ଧରି ଥକିଯିବା ବେଳେ ପଥ ମଧ୍ୟରେ ନିଜ ଦୁଃଖିତା ମାତାଙ୍କୁ ଭେଟିଲେ। ଯୀଶୁ ଓ ମାରିଆ ପରସ୍ପରକୁ ଚାହିଁଲେ। ମା ପୁଅର ଏ ପ୍ରକାର ଯନ୍ତ୍ରଣା ଦେଖି ଦୁଃଖରେ ଅଧୀର ହୋଇ ପଡ଼ିଲେ। ତାହାଙ୍କର ହୃଦୟରେ ଯେପରି ଛୁରୀଟିଏ ଗଳିଗଲା। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ତୁମର ପୁଣ୍ୟମୟୀ ମାତାଙ୍କ ନିବେଦନ ଦ୍ୱାରା ପାପ ଲାଗି ଆମ ହୃଦୟରେ ଗଭୀର ଅନୁତାପ ସଞ୍ଚାର କର। ତାହାହେଲେ ଆମେ ଆମର ଜୀବନ କାଳରେ ପାପର ପ୍ରାୟଶ୍ଚିତ ସାଧନ କରି ମରଣ ସମୟରେ ତୁମ୍ଭର କୃପାର ଯୋଗ୍ୟ ହୋଇପାରିବୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱର କୃପାରୁ
ଶାନ୍ତିରେ ବିଶ୍ରାମ କରୁ। କ୍ରୁଶ ବୋହି ଯିବା କାଳେ ସିମୟୋନ ନିସ୍ୱାର୍ଥେ ସାହାଯ୍ୟ କଲେ। ଆସେ କେଡ଼େ ଭାଗ୍ୟବାନ, କଲେ ସ୍ୱୟଂ ଜୀବନକୁ ଧନ୍ୟ। ତାଙ୍କ କ୍ରୁଶ କେଡ଼େ ଆନନ୍ଦଦାୟକ, ସ୍ୱର୍ଗୀୟ ସୁଖ ଥାଏ। ତାଙ୍କ କ୍ରୁଶ କେଡ଼େ ଆନନ୍ଦଦାୟକ, ସ୍ୱର୍ଗୀୟ ସୁଖ ଥାଏ। ଜୀବନ ଯାତ୍ରାରେ ପଦଦଳିତଙ୍କ କ୍ରୁଶ ଆଶ୍ରୟ ଦିଏ। ହେ ସଦା ପ୍ରଭୁ, ତୁମରି କ୍ରୁଶକୁ ବହନେ ଶକ୍ତି ଦିଅ। ପଞ୍ଚମ ସ୍ଥାନ। ସିରନୀୟ ଶିମୋନ କ୍ରୁଶ ବହନରେ ଯୀଶୁଙ୍କୁ ସାହାଯ୍ୟ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମର ପ୍ରିୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯିହୁଦୀମାନେ ଦେଖିଲେ ଯୀଶୁ ଅତି ଦୁର୍ବଳ ହୋଇଗଲେଣି। ସେମାନଙ୍କର ଭୟ ହେଲା, ଦୈବାତ୍ ଯୀଶୁ ପଥ ମଧ୍ୟରେ ପଡ଼ି ପ୍ରାଣତ୍ୟାଗ କରିବେ। ତେବେ ଯୀଶୁଙ୍କୁ ନିର୍ଦ୍ଦୟ ଭାବରେ କ୍ରୁଶରେ ମାରିବା ଆଶା ବିଫଳ ହେବ ବୋଲି ଆଶଙ୍କା କରି ସିପାହୀମାନେ ସିରନୀୟ ସିମନ ନାମକ ଜଣେ ବିଦେଶୀ ଲୋକକୁ କ୍ରୁଶ ବୋହିବାକୁ ବଳାତ୍କାର କଲେ। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ତୁମ୍ଭର ଏହି କ୍ରୁଶ ଆମ ପାପର ଭାର, ଆମେ ହିଁ ତାହା ବୋହିବାର ଯୋଗ୍ୟ। ତୁମ୍ଭେ ନିର୍ଦ୍ଦୋଷ, ଆମ ନିମନ୍ତେ ଏତେ କଷ୍ଟ କାହିଁକି ସହ୍ୟ କରିଅଛ? ପ୍ରଭୁ, କାଲବରୀ ପଥରେ ଅନ୍ତତଃ ତୁମ୍ଭର ଅନୁଗମନ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର। ଅନୁଗ୍ରହ କର, ଯେପରି ଆମେ ତୁମ୍ଭର ପ୍ରେମ ଲାଗି ଆମର ଜୀବନର ସକଳ ଦୁଃଖ ସାଦରେ ବହନ କରିପାରିବୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ପବିତ୍ର ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱର କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
କ୍ଳାନ୍ତ ଶ୍ରାନ୍ତ
ପୂର୍ଣ୍ଣ ମୁଖ, ନୟନ ଦୁଇ ପଲକ ମ୍ଳାନ,
ବେରୋନିକା ତା
ପ୍ରଭୁଙ୍କ ଲଲାଟ କରିଲେ ବିମୋଚନ।
ସ୍ୱର୍ଗୀୟ ଦୂତଙ୍କ ଆରାଧ୍ୟ ପ୍ରଭୁ ହେ ଦିବ୍ୟ ଆଲୋକ ନଭେ। ସ୍ୱର୍ଗୀୟ ଦୂତଙ୍କ ଆରାଧ୍ୟ ପ୍ରଭୁ ହେ ଦିବ୍ୟ ଆଲୋକ ନଭେ। ତାବରୀ ଗିରିରୁ ବଦନ ତାଙ୍କର ଅଂଶୁମାନ ତୁଲ୍ୟ ଶୋଭେ। ସେ ବଦନ ଆଜି ଝାଉଁଳି ପଡ଼ିଛି ବେଦନାର ପରାହବେ। ଷଷ୍ଠ ସ୍ଥାନ। ବେରୋନିକା ଯୀଶୁଙ୍କର ମୁଖମଣ୍ଡଳ ପୋଛି ଦେଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମେ ତୁମର କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁଙ୍କର ମୁଖମଣ୍ଡଳ ଝାଳ ଓ ରକ୍ତରେ ବୁଡ଼ି ବିବର୍ଣ୍ଣ ଦେଖାଯାଉଥିଲା। ତାହା ଦେଖି ବେରୋନିକା ନାମକ ଜଣେ ଧାର୍ମିକା ନାରୀ ଯୀଶୁଙ୍କୁ ନିଜର ରୁମାଲ ଦେଲେ। ଯୀଶୁ ରୁମାଲଟିରେ ମୁଖ ପରିଷ୍କାର କରି ନିଜ ମୁଖମଣ୍ଡଳର ଛବି ତହିଁରେ ଛାପି ଦେଇ ବେରୋନିକାକୁ ରୁମାଲଟି ଫେରାଇ ଦେଲେ। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ଆମର ଆତ୍ମାରୁ ସକଳ ପାପର କାଳିମା ପୋଛି ଦିଅ। ଆମର ହୃଦୟରେ ତୁମ୍ଭର ଦାରୁଣ ଯନ୍ତ୍ରଣାର ଛବି ଆଙ୍କି ଦିଅ। ତାହାହେଲେ ଆମେ ସର୍ବଦା ପାପ ତ୍ୟାଗ କରି ତୁମ୍ଭର କ୍ରୁଶ ଯାତନାର ଫଳ ଲାଭ କରିପାରିବୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀ।
ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱର କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ମଧ୍ୟାହ୍ନ
ସୂର୍ଯ୍ୟ ତାପରେ ନିର୍ମମ ଚାବୁକ ପ୍ରହାରରେ ଦୁର୍ବଳେ ତାଙ୍କ ତନୁ ପତିତ ହୋଇଛି ଧରଣୀରେ।
ବିଶ୍ୱର ଦାରୁଣ ପାତକ କାରଣେ ପ୍ରଭୁଙ୍କ ହେ ପତନ। ବିଶ୍ୱର ଦାରୁଣ ପାତକ କାରଣେ ପ୍ରଭୁଙ୍କ ହେ ପତନ। ସେହି କ୍ରୁଶ କାଠେ ହୋଇଛି ଜଡ଼ିତ ମୋହରି ପାପ କର୍ମ। କର ପ୍ରଭୁ ଦୟା ଅନୁତପ୍ତ ହୃଦେ କରୁଅଛି ପ୍ରଣାମ। ସପ୍ତମ ସ୍ଥାନ। ପ୍ରଭୁ ଯୀଶୁ ଦ୍ୱିତୀୟ ବାର କ୍ରୁଶ ତଳେ ପଡୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ସିପାହୀମାନେ ଯୀଶୁଙ୍କୁ କରଡ଼ାରେ ମାରି ମାରି ଶୀଘ୍ର ତାହାଙ୍କୁ କାଲବାରୀରେ ପହଞ୍ଚାଇବାକୁ ଲାଗିଲେ। ଯୀଶୁ ଅତି ଦୁର୍ବଳ ହୋଇ ଦ୍ୱିତୀୟ ଥର କ୍ରୁଶର ତଳେ ପଡ଼ିଗଲେ। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ଆମେ ଅନେକ ଥର ତୁମ୍ଭର ବିରୁଦ୍ଧାଚରଣ କରିଅଛୁ। ତେଣୁ ଆମେ ତୁମ ସମ୍ମୁଖରେ ଠିଆ ହେବାକୁ ସୁଦ୍ଧା ଅଯୋଗ୍ୟ। ପାପ ପଙ୍କ ଠାରୁ ଉଠି ପୁନର୍ବାର ସେଥିରେ ନ ପଡ଼ିବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ କର।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱର କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ଜେରୁସାଲେମ ନାରୀଗଣ,
କରୁଛ କାହିଁ ପାଇଁ ରୋଦନ?
ସର୍ବଜନ ଢାଳି। ଦୁଃଖର ସମୟ ଆସୁଛି ଜଗତେ, ଲୋତକ ଦିଅ ଢାଳି। ପାପ ତାପ ଲାଗି କର ଅନୁତାପ, ମାନବ ନ ଯା ଭୁଲି। ନାରୀଙ୍କୁ ସାନ୍ତ୍ୱନା ଦେଲ ହେ ଯେ ସନା, ଦିଅ ମତେ ସାନ୍ତ୍ୱନା। ଅଷ୍ଟମ ସ୍ଥାନ। ପ୍ରଭୁ ଯୀଶୁ ଜେରୁସାଲେମର ସ୍ତ୍ରୀମାନଙ୍କୁ ସାକ୍ଷାତ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପ୍ରିୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯୀଶୁଙ୍କର ଅସହ୍ୟ ଯନ୍ତ୍ରଣା ଦେଖି ଜେରୁସାଲେମର କେତେକ ସ୍ତ୍ରୀ ଲୋକ ତାହାଙ୍କ ପ୍ରତି ସହାନୁଭୂତି ପ୍ରକାଶ କରି ରୋଦନ କରିବାକୁ ଲାଗିଲେ। ତାହା ଦେଖି ଯୀଶୁ ସେମାନଙ୍କୁ ସାନ୍ତ୍ୱନା ଦେଇ କହିଲେ, ମୋ ଲାଗି ରୋଦନ କର ନାହିଁ, ତୁମ୍ଭମାନଙ୍କ ଲାଗି ଓ ତୁମ୍ଭମାନଙ୍କର ସନ୍ତାନମାନଙ୍କ ଲାଗି ରୋଦନ କର। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ଅନୁତାପର ଅଶ୍ରୁ ଜଳପାତ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର। ତାହା ହେଲେ ଆମେ ତୁମ୍ଭର ଦାରୁଣ ଯନ୍ତ୍ରଣା ଦେଖି ଯେଉଁ ଦୁଃଖ ଅନୁଭବ କରିବୁ, ତାହା ଆମର ପରିତ୍ରାଣ ଉପଯୋଗୀ ହେବ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମ ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ଦେବୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ମହିମାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱର କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ପ୍ରଭୁଙ୍କର ଶରୀର ହସ୍ତ ପଦ କ୍ଳାନ୍ତ ପୂର୍ଣ୍ଣ ହୋଇ ଭୂମିରେ ହେଲେ ପତିତ, ପଥରେ ତୃତୀୟ ଥର ପାଇଁ। ଉତ୍କଟ ବେଦନା ହୃଦୟ ଭେଦିଲା, ଶୁଷ୍କ ଅଧର ଦୁଇ। ଉତ୍କଟ ବେଦନା ହୃଦୟ ଭେଦିଲା, ଶୁଷ୍କ ଅଧର ଦୁଇ। ମରଣ ମୁଖରେ ପତିତ ସଦୃଶ ଦୁଃଖ ବି ତିଳେ ନାହିଁ। ସ୍ନେହରେ ଉତ୍ଥିତ ହୋଇ ଯେ ଗମିଲେ ଯିବା ତାଙ୍କ ପାଇଁ। ନବମ ସ୍ଥାନ। ପ୍ରଭୁ ଯୀଶୁ ତୃତୀୟ ଥର କ୍ରୁଶ ତଳେ ପଡୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପ୍ରିୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଯୀଶୁ ପଥ ମଧ୍ୟରେ ଅତି ଦୁର୍ବଳ ହୋଇଗଲେଣି, ଚାଲିବାକୁ ଆଉ ତାହାଙ୍କର ଶକ୍ତି ନାହିଁ। ତଥାପି ନିଷ୍ଠୁର ସିପାହୀମାନେ ଯୀଶୁଙ୍କୁ ଟଣା ଓଟରା କରି ନେଇଗଲେ। ଯୀଶୁ ଆଉ ଚାଲି ନପାରି ତୃତୀୟ ଥର କ୍ରୁଶ ତଳେ ପଡ଼ିଗଲେ। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ସଦା ସର୍ବଦା ପାପ ତ୍ୟାଗ କରିବାକୁ ଆମେ ଦୃଢ଼ ପ୍ରତିଜ୍ଞା କରୁଅଛୁ। ଆମେ ଆଉ କେବେ ହେଁ ତୁମ୍ଭଙ୍କୁ ଏ ପ୍ରକାର ଯନ୍ତ୍ରଣା ଦେବୁ ନାହିଁ। ଆମର ଏହି ପ୍ରତିଜ୍ଞା ପାଳନ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱର କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
କାଲବାରୀ ଶିଖରେ
ପହଞ୍ଚି ସକର ଯାତ୍ରା ଯାଇ ପ୍ରଭୁଙ୍କ ଅଙ୍ଗବସ୍ତ୍ର ବୈରୀ ଗଣେ ନେଲେ ଛଡ଼ାଇ।
ଚଉପାଶେ ଘେରି ଶତ୍ରୁ ସୈନ୍ୟ ଦଳ ଗରଜିଲେ ଦୁହାଇ। ଚଉପାଶେ ଘେରି ଶତ୍ରୁ ସୈନ୍ୟ ଦଳ ଗରଜିଲେ ଦୁହାଇ।
କାରଣ ତୁମ୍ଭେ ତୁମ୍ଭର ଆପଣା କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
କାଲବାରୀ ପାହାଡ଼ ଉପରେ ପହଞ୍ଚାଇବା ପରେ ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରିବାକୁ ଲାଗିଲେ। ଯୀଶୁଙ୍କ କ୍ଷତ ବିକ୍ଷତ ଦେହରେ ଅଙ୍ଗରଖା ଲାଗିଯାଇଥିଲା। ତାହା ବାହାର କରିବା ବେଳେ କ୍ଷତଗୁଡ଼ିକରୁ ରକ୍ତ ଝରିବାକୁ ଲାଗିଲା। ଯୀଶୁ ଗଭୀର ପୀଡ଼ା ଅନୁଭବ କଲେ। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ବିଷୟ ଲାଳସାରୁ ଯେ ସକଳ ପାପ କରିଅଛୁ, ସେ ସବୁ ଲାଗି ଆମେ ଅନୁତାପ କରୁଅଛୁ। ଆମେ ପ୍ରତିଜ୍ଞା କରୁଅଛୁ ଯେ ଆଉ କେବେ ହିଁ ତୁମ୍ଭଙ୍କୁ ଏ ପ୍ରକାର ଦୁଃଖ ଯନ୍ତ୍ରଣା ଦେବୁ ନାହିଁ। ଆଜିଠାରୁ ପବିତ୍ର ଜୀବନ ଯାପନ କରିବାକୁ ଆମେ ଦୃଢ଼ ପ୍ରତିଜ୍ଞା କରୁଅଛୁ। ଏହି ପ୍ରତିଜ୍ଞା ପାଳନ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ
ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱର କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
କ୍ରୁଶ କାଠ ଉପରେ ପ୍ରଭୁଙ୍କୁ କରିଦେଲେ ଶାୟିତ, କଣ୍ଟାରେ ହସ୍ତପଦ ପିନ୍ଧିଲେ ନିଷ୍ଠୁର ବୈରୀ ବୃନ୍ଦ।
ହୃଦୟ ଆଘାତେ ବ୍ୟଥିତ ଶରୀର ରକତ ଗଲା ଝରି। ହୃଦୟ ଆଘାତେ ବ୍ୟଥିତ ଶରୀର ରକତ ଗଲା ଝରି। ଅମାପ ଯନ୍ତ୍ରଣା ନୟନରେ ପୁଣି କଲେ ପ୍ରେମ ସରି। ପ୍ରିୟଜନମାନେ ଆସ ତୁମେ ଫେରି ଦେଖିବ ଫୁଲ ତରି।
ଏକାଦଶ ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହେଉଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପ୍ରିୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ସିପାହୀମାନେ ଯୀଶୁଙ୍କୁ ବିବସ୍ତ୍ର କରି କ୍ରୁଶ ଉପରେ ଶୁଆଇ ଦେଲେ। ଯୀଶୁ ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ ଉଦ୍ଦେଶ୍ୟରେ କ୍ରୁଶବିଦ୍ଧ ହେବା ଲାଗି ନିଜର ହସ୍ତପଦ ବିସ୍ତାର କରିଦେଲେ। ସିପାହୀମାନେ ଯୀଶୁଙ୍କ ହସ୍ତ ଓ ପାଦରେ ନିଷ୍ଠୁର ଭାବରେ ଲୁହା କଣ୍ଟା ମାରିଦେଲେ। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ତୁମ୍ଭେ ଆମ ନିମନ୍ତେ ଏହି ଯନ୍ତ୍ରଣା ସହ୍ୟ କରିଅଛ। ଆମେ କଣ ତୁମ ଲାଗି କିଛି କଷ୍ଟ ସହିବୁ ନାହିଁ? ଆମର ପଥହୁଡ଼ା ମନକୁ ତୁମ୍ଭର ପ୍ରିୟ କ୍ରୁଶରେ ବାନ୍ଧି ରଖ। ପ୍ରଭୁ, ଆମେ ତୁମକୁ ଆଉ କେବେ ଦୁଃଖ ଦେବ ନାହିଁ। ତୁମ୍ଭ ଲାଗି ଆମେ ସକଳ କଷ୍ଟ ସହିବାକୁ ପ୍ରସ୍ତୁତ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱର କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ସର୍ବ ବିଶ୍ୱ ଜୀବନ
କ୍ରୁଶ କାଠେ ଯନ୍ତ୍ରିତ ବନ୍ଧନ, ସୂର୍ଯ୍ୟ ତେଜିଲା ପ୍ରଭା, ଧରାରେ ବ୍ୟାପିଲା ଘୋର ତମ।
ଶୃଗାଳ ଅବା ବିହଙ୍ଗ ପାଇକି ରହିଛି ମର୍ତ୍ତ୍ୟେ ସ୍ଥାନ। ଶୃଗାଳ ଅବା ବିହଙ୍ଗ ପାଇକି ରହିଛି ମର୍ତ୍ତ୍ୟେ ସ୍ଥାନ। ପ୍ରଭୁଙ୍କ ପାଇଁ ନାହିଁ ଧରାରେ ଏକମାତ୍ର କ୍ରୁଶେ ସ୍ଥାନ।
ବିଧାନ।
ଦ୍ୱାଦଶ ସ୍ଥାନ। ପ୍ରଭୁ ଯୀଶୁ କ୍ରୁଶ ଉପରେ ପ୍ରାଣତ୍ୟାଗ କରୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁ କ୍ରୁଶରେ 3 ଘଣ୍ଟା ଓହଳି ରହି ଅମାପ ଯନ୍ତ୍ରଣା ଅନୁଭବ କଲେ। ଆତତାୟୀମାନଙ୍କ ନିମନ୍ତେ ଯୀଶୁ ପିତୃଈଶ୍ୱରଙ୍କ ଠାରୁ କ୍ଷମା ଭିକ୍ଷା କଲେ। ଦେହ ତ୍ୟାଗର କିଛି କ୍ଷଣ ପୂର୍ବରୁ ସେ ତୃଷା ନିବାରଣ ଲାଗି କିଛି ଜଳ ମାଗିଲେ। ଆତତାୟୀମାନେ ପିତା ରସର ଶୋଷକ ଦଣ୍ଡ ତାହାଙ୍କର ମୁଖରେ ଦେଲେ। ଯୀଶୁ ନିଜର ଆତ୍ମା ପିତୃଈଶ୍ୱରଙ୍କ ଠାରେ ସମର୍ପଣ କଲେ। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ତୁମେ ଆମ ନିମନ୍ତେ ନିଜର ଜୀବନ ଦେଲ। ତାହା ବଦଳରେ ଆମେ ତୁମକୁ କଣ ଦେଇପାରିବୁ? ପ୍ରଭୁ, ଆମର ସମଗ୍ର ଜୀବନ ତୁମକୁ ସମର୍ପଣ କରୁଅଛୁ। ତୁମ୍ଭର ସେବାରେ ଆମର ସମସ୍ତ ଜୀବନ ଅତିବାହିତ ହେଉ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ଓଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କର ଆନନ୍ଦିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱର କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ପ୍ରଭୁ ଜନନୀ ଦୁଃଖେ ପୁତ୍ରଙ୍କ ଶରୀର
ଧରି କୋଳେ ଦୁଃସହ ବ୍ୟଥା ଭାରରେ ସହନ୍ତି ଯନ୍ତ୍ରଣା ହୃଦକନ୍ଦରେ।
ମାତାଙ୍କ ହୃଦୟ ବ୍ୟଥାର ଖଡ଼ଗ ନିଦଏ ହେଲା ବିଦ୍ଧ। ମାତାଙ୍କ ହୃଦୟ ବ୍ୟଥାର ଖଡ଼ଗ ନିଦଏ ହେଲା ବିଦ୍ଧ। ଶାନ୍ତ ରାତିରେ ଦେଲେନି କେହି, ସହି ନେଲେ ବିଷାଦ। ଠିଆ ହେବା ମାତାଙ୍କ ପାଶରେ ଘୁଞ୍ଚିବ ମନୁ ଖେଦ। ତ୍ରୟୋଦଶ ସ୍ଥାନ। ପ୍ରିୟଜନ ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ଆଣୁଅଛନ୍ତି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର ପୁଣ୍ୟ କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ଜଣେ ଆତତାୟୀ ତାହାଙ୍କର ପାର୍ଶ୍ୱକୁ ବର୍ଚ୍ଛାରେ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଓ ଜଳ ବହିବାକୁ ଲାଗିଲା। ଯୋସେଫ ଓ ନିକୋଦମ ନାମକ ପ୍ରଭୁଙ୍କର ଶିଷ୍ୟଦ୍ୱୟ ମୃତ ଶରୀରକୁ କ୍ରୁଶରୁ ଓହ୍ଲାଇ ନେଇ ତାହାଙ୍କର ଶୋକାତୁରା ମାତା ମାରିଆଙ୍କ କୋଳରେ ରଖିଲେ। ପ୍ରାର୍ଥନା।
ହଇ ପରମ ପୁଣ୍ୟମୟୀ କୁମାରୀ, ଆମର ନିମନ୍ତେ ଅନୁଗ୍ରହ ଭିକ୍ଷା କର, ଯେପରି ଆମେ ଆଉ କେବେ ଯୀଶୁଙ୍କୁ ଆମର ପାପ ହେତୁ କ୍ରୁଶବିଦ୍ଧ କରିବ ନାହିଁ। ପ୍ରଭୁ ଆମର ହୃଦୟାସନ ଗ୍ରହଣ କରି ଆମକୁ ଶାସନ କରନ୍ତୁ।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ଓଏ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱର କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ଝୁଲିଲ ମୋ ପାଇଁ କ୍ରୁଶରେ, ଆରେ ମୋର ଯୀଶୁ ସୁନ୍ଦର, ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ,
ରଗତ ରଞ୍ଜିତ ଶରୀର ଛୁଟେ ତହୁଁ ପ୍ରେମର ଧାର, ରଗତ ରଞ୍ଜିତ ଶରୀର ଛୁଟେ ତହୁଁ ପ୍ରେମର ଧାର, ମୋର ପାପ ଧୋଇବା ପାଇଁ, ମୋର ପାପ ଧୋଇବା ପାଇଁ ବହିଗଲା ଧାର ଧାର, ଝରିଗଲା ଝର ଝର କେତେ ତପତ ରୁଧିର,
ଝୁଲିଲ ମୋ ପାଇଁ କ୍ରୁଶରେ।
ହେରି ରକ୍ତ ରଙ୍ଗ ଶରୀର ପାଟୁ ବୁକୁମ ବାର ବାର, ହେରି ରକ୍ତ ରଙ୍ଗ ଶରୀର ହାଟୁ ବୁକୁମ ବାର ବାର,
ସରା ଗୋଟା ସମାନ ମଣି, ସରା ଗୋଟା ସମାନ ମଣି, ଯେବେ ପୁଣ୍ୟ ଲାଭ ଝରିଗଲା ଝର ଝର କେତେ ତପତ ରୁଧିର, ଝୁଲିଲ ମୋ ପାଇଁ କ୍ରୁଶରେ।
ଚତୁର୍ଦଶ ସ୍ଥାନ। ପ୍ରଭୁ ଯୀଶୁଙ୍କର ମୃତ ଶରୀରକୁ କବର ଦିଆଯାଉଅଛି। ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆମ୍ଭେମାନେ ତୁମକୁ ଆରାଧନା କରୁଅଛୁ ଏବଂ ଧନ୍ୟବାଦ ଅର୍ପଣ କରୁଅଛୁ।
କାରଣ ତୁମ୍ଭେ ତୁମ୍ଭର କ୍ରୁଶ ଦ୍ୱାରା ଏହି ଜଗତକୁ ଉଦ୍ଧାର କରିଅଛ।
ଶିଷ୍ୟମାନେ ଯୀଶୁଙ୍କର ମୃତ ଶରୀରକୁ କବର ଦେବା ଲାଗି କୁମାରୀ ମାରିଆଙ୍କ ସହ ଗୋଟିଏ ଉଦ୍ୟାନକୁ ଗଲେ। ସେହି ଉଦ୍ୟାନରେ ଥିବା ଗୋଟିଏ ନୂଆ କବରରେ ଶୋକ ବିହ୍ୱଳା ମାତା ମାରିଆ ଯୀଶୁଙ୍କୁ କବର ଦେଲେ। କବରର ମୁଖ ଦ୍ୱାର ଗୋଟିଏ ବଡ଼ ପଥରରେ ବନ୍ଦ କରି ସମସ୍ତେ ଚାଲିଗଲେ। ପ୍ରାର୍ଥନା।
ହେ ଆମର ପ୍ରିୟତମ ଯୀଶୁ, ତୁମ୍ଭେ ଆମକୁ ପରିତ୍ରାଣ କରିବା ଲାଗି ଯେ ସକଳ ଯନ୍ତ୍ରଣା ଭୋଗ କଲ, ତାହା ଲାଗି ଆମେ ତୁମ୍ଭକୁ ଧନ୍ୟବାଦ କରୁଅଛୁ। ଦିବ୍ୟ ପ୍ରସାଦ ଦ୍ୱାରା ତୁମ୍ଭର ବହୁମୂଲ୍ୟ ଶରୀର ଉପଯୁକ୍ତ ଭାବେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ଅନୁଗ୍ରହ କର। ଆମର ହୃଦୟରେ ତୁମେ ବାସ କର, ଏହା ଆମର ବିନୀତ ପ୍ରାର୍ଥନା।
ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କ ଦୈନିକ ଆହାର ଦିଅ। ଆମମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ପ୍ରଭୁ ଆମ୍ଭମାନଙ୍କୁ କୃପା କର।
ହେ ପ୍ରଭୁ, ଆମ୍ଭମାନଙ୍କୁ କୃପା କର।
ମୃତ ବିଶ୍ୱାସୀଙ୍କର ଆତ୍ମା ପରମେଶ୍ୱରଙ୍କ କୃପାରୁ
ଶାନ୍ତିରେ ବିଶ୍ରାମ କରୁ।
ଅନ୍ତିମ ପ୍ରାର୍ଥନା। ବିଭୁ, ତୁମ୍ଭେ ତୁମର ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅମୂଲ୍ୟ ରୁଧିରରେ କ୍ରୁଶ ଧ୍ୱଜା ପବିତ୍ରୀକୃତ କରିଅଛ। ବିଧାନ କର, ଯେପରି ଯେଉଁମାନେ ସେହି କ୍ରୁଶ ଧ୍ୱଜା ତଳେ ରୁଣ୍ଡ ହୋଇ ତୁମ୍ଭର ପୁତ୍ରଙ୍କର ଜୟଗାନ କରିବେ, ସେମାନେ ତୁମ୍ଭର ଶରଣର ମହୋଲ୍ଲାସ ସର୍ବଦା ଲାଭ କରିପାରିବେ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ।
ଆମେନ୍।
ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପୂଜିତ ହଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀକୁ କ୍ଷମା କରୁ, ତୁମ୍ଭେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମ୍ଭର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
Praise the Lord.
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 ଜୟ ଯୀଶୁ।
ଜୟ ଯୀଶୁ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପରମ ପବିତ୍ର ଦିବ୍ୟ ପ୍ରସାଦକୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।